ଓମ୍ ନମଃ ଶିବାୟ, ହର ହର ମହାଦେବ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଭଗବାନ ଶିବଙ୍କୁ ନିଜ ଗୁରୁ ରୂପେ ପାଇବାର ସମ୍ପୂର୍ଣ୍ଣ ବିଧି ବିଷୟରେ କହିବୁ। ବିଶେଷ କରି କୌଣସି ଦେବୀ ଦେବତାଙ୍କୁ ସାଧନା କରିବା କିମ୍ବା କୌଣସି ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଗୁରୁର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ କୌଣସି ସାଧନା କରିବାକୁ ଯାଉଛନ୍ତି ଆଉ ଆପଣଙ୍କର କେହି ଗୁରୁ ନାହାନ୍ତି, ତେବେ ଆପଣ ଭଗବାନ ଶିବଙ୍କୁ ନିଜ ଗୁରୁ କରି ନିଜ ସାଧନାକୁ ଖୁବ୍ ସହଜରେ କରିପାରିବେ। ଭଗବାନ ଶିବଙ୍କୁ ଗୁରୁ କରି ଆପଣ ସେହି ସେହି ଶକ୍ତି ଏବଂ ସେହି ସେହି କୃପା ପାଇପାରିବେ, ଯାହା ଆପଣ ସ୍ୱଦେହଧାରୀ କୌଣସି ଗୁରୁଙ୍କ ପାଖରୁ ପାଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଭଗବାନ ଶିବଙ୍କୁ ଗୁରୁ କରିବା ପରେ ସ୍ୱୟଂ ଭଗବାନ ସଶରୀରଧାରୀ ପ୍ରକୃତ ଗୁରୁଙ୍କ ପାଖରେ ପହଞ୍ଚାଇ ଦିଅନ୍ତି, ଯିଏ ଆପଣଙ୍କ ପ୍ରକୃତ ବିଧିବିଧାନ ବତାଇବା ସହିତ ପ୍ରକୃତ ମାର୍ଗଦର୍ଶନ ମଧ୍ୟ ଦେଇପାରିବେ। ଆପଣ ଭଗବାନ ଶିବଙ୍କୁ ଗୁରୁ କରି ଗୁରୁ କୃପା ପାଇବା ସହିତ ଶିବ କୃପା ମଧ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଭଗବାନ ଶିବଙ୍କୁ କିପରି ଗୁରୁ କରିବେ ତାର ସମ୍ପୂର୍ଣ୍ଣ ବିଧିକି କହୁଛୁ। ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧୁରା ଜ୍ଞାନ ଆପଣଙ୍କ ଉପକାର କରିବା ବଦଳରେ ଆପଣଙ୍କର ଅପକାର କରିବସିବ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଗୁରୁ କରିବା ପାଇଁ କୌଣସି ଶୁକ୍ଳ ପକ୍ଷର ସୋମବାର କିମ୍ବା ଶ୍ରାବଣ ମାସର ପ୍ରଥମ ସୋମବାର ହେଉଛି ସବୁଠାରୁ ପ୍ରକୃଷ୍ଟ ସମୟ। ଆଉ ଯଦି ଆପଣ କୌଣସି କାରଣବଶତଃ ଶୀଘ୍ର ଗୁରୁ କରିବାକୁ ଚାହାନ୍ତି, ତେବେ କୌଣସି ସୋମବାର ଦିନଟିକୁ ଆପଣ ବାଛିପାରିବେ। ତେବେ ଭଗବାନ ଶିବଙ୍କୁ ଗୁରୁ କରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକର ଆବଶ୍ୟକତା ପଡ଼ିବ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଗୁରୁ କରିବା ପାଇଁ ଆପଣଙ୍କୁ ଏଥିପାଇଁ ଗୋଟେ ଘିଅର ଦୀପ, କିଛି ପଞ୍ଚାମୃତ, ଗଙ୍ଗାଜଳ, ବେଲପତ୍ର, ଲାଲ ହଳଦିଆ ରଙ୍ଗର ରକ୍ଷାସୂତ୍ର, ଫଳ, ପୁଷ୍ପ, ଗନ୍ଧ, ଚନ୍ଦନ ଏବଂ କିଛି କର୍ପୂରକୁ ଆଣିବାକୁ ପଡ଼ିବ। ଏ ସବୁ ପୂଜା ସାମଗ୍ରୀ ଗୁଡ଼ିକୁ ଧରି ମନ୍ଦିର କିମ୍ବା ଶିବଙ୍କର ଗୋଟେ ଫଟୋଚିତ୍ର ସାମ୍ନାକୁ ଯିବେ। ତେବେ ଏଥିପାଇଁ ମନ୍ଦିର ହେଉଛି ସବୁଠାରୁ ପ୍ରକୃତ ସ୍ଥାନ। କିନ୍ତୁ ଯଦି ଆପଣଙ୍କୁ ମନ୍ଦିରରେ ଏସବୁ କରିବା ସମ୍ଭବ ନ ହୁଏ, ତେବେ ଯାଇ ଆପଣ ଏସବୁକୁ ଘରେ କରିପାରିବେ। ଏସବୁକୁ ଧରି ମନ୍ଦିର ଭିତରକୁ ପଶିବା ପୂର୍ବରୁ ହିଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ଆରମ୍ଭ କରିଦେବେ। ମନ୍ଦିରରେ ଭଗବାନ ଶିବ ତଥା ସମସ୍ତ ଦେବୀ ଦେବତାଙ୍କୁ ସ୍ନାନ କରାଇ ସାରିବା ପରେ ଯେଉଁ ଗଙ୍ଗା ଜଳକୁ ନେଇଛନ୍ତି, ସେ ଗଙ୍ଗା ଜଳକୁ ଲିଙ୍ଗଙ୍କ ଉପରେ ଢାଳି ଭଗବାନ ଶିବଙ୍କୁ ସ୍ନାନ କରାନ୍ତୁ ଏବଂ ଭଗବାନ ଶିବ ଏବଂ ମା ପାର୍ବତୀଙ୍କୁ ପୂଜା କରି ଯେଉଁ ରକ୍ଷାସୂତ୍ରକୁ ଆଣିଛନ୍ତି, ସେ ରକ୍ଷାସୂତ୍ରକୁ ଶିବ ପାର୍ବତୀକୁ ଯେପରି ବିବାହ ସମୟରେ ହାତ ଗଣ୍ଠି ପଡ଼େ, ଠିକ୍ ସେହିପରି ସାତ ଘେରା ବୁଲେଇବେ। ଲିଙ୍ଗ ଉପରେ ଓମ୍ ଗୁରୁଦେବାୟ ନମଃ ଏ ମନ୍ତ୍ରକୁ ଚନ୍ଦନ ଦ୍ୱାରା ଲେଖି କର୍ପୂର ଜାଳି ଭଗବାନ ଶିବଶଙ୍କର ତଥା ମା ପାର୍ବତୀଙ୍କୁ ପୂଜା କରନ୍ତୁ। ଆଉ ଏସବୁ ପୂଜାବିଧି କରିସାରିବା ପରେ ଶିବଲିଙ୍ଗ କିମ୍ବା ଫଟୋକୁ ନିଜ ସାମ୍ନାରେ ରଖି ଆପଣ ଉତ୍ତର ଦିଗକୁ ମୁହଁ କରିକି ଛିଡ଼ା ହୋଇଯିବେ ଏବଂ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବେ, ହେ ଭଗବାନ ଶିବଶଙ୍କର, ମୁଁ ଅମୁକ ଅମୁକ ଗୋତ୍ରର ଆପଣଙ୍କୁ ନିଜ ଗୁରୁ ରୂପରେ ପାଇବା ପାଇଁ ନିବେଦନ କରୁଛି। ଆପଣ ଦୟାକରି ମୋତେ ନିଜର ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ଏହାପରେ ଆପଣ ଗୁରୁ ମନ୍ତ୍ର ଓମ୍ ନମଃ ଶିବାୟ ଗୁରବେ ସଚ୍ଚିଦାନନ୍ଦ ମୂର୍ତ୍ତୟେ ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ, ଓମ୍ ନମଃ ଶିବାୟ ଗୁରବେ ସଚ୍ଚିଦାନନ୍ଦ ମୂର୍ତ୍ତୟେ ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ, ଏ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଆପଣ ପୁଣି ପ୍ରାର୍ଥନା କରନ୍ତୁ, ହେ ଶିବ, ଆପଣ ହେଉଛନ୍ତି ମୋର ଗୁରୁ ଏବଂ ମୁଁ ଆପଣଙ୍କର ଶିଷ୍ୟ। ହେ ଶିବ, ଆପଣ ହେଉଛନ୍ତି ମୋର ଗୁରୁ ଏବଂ ମୁଁ ଆପଣଙ୍କର ଶିଷ୍ୟ। ଏହିପରି ଆପଣ ତିନିଥର ଉଚ୍ଚାରଣ କରି ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଏତିକି କରିବା ପରେ ଗୁରୁ ଶିଷ୍ୟର ସମ୍ପର୍କକୁ ଘୋଷଣା କରିବାର ସମୟ ଆସିବ। ତେବେ ଆପଣ କିପରି ଘୋଷଣା କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଆପଣ ଶୂନ୍ୟକୁ ଚାହିଁ ଶୂନ୍ୟକୁ ନିଜର ଦୁଇ ହାତକୁ ଟେକି ଦେଇ ଘୋଷଣା କରିବେ, ଏ ଅଖିଳ ବ୍ରହ୍ମାଣ୍ଡର ଦେବୀ ଦେବତା, ମୁଁ ଅମୁକ ଅମୁକ ଗୋତ୍ରର ଘୋଷଣା କରୁଛି ଯେ ଶିବ ହେଉଛନ୍ତି ମୋର ଗୁରୁ ଏବଂ ମୁଁ ଭଗବାନ ଶିବଙ୍କର ଶିଷ୍ୟ। ଶିବ ହେଉଛନ୍ତି ଯେ ମୋର ଗୁରୁ ଏବଂ ମୁଁ ଭଗବାନ ଶିବଙ୍କର ଶିଷ୍ୟ। ଶିବ ହେଉଛନ୍ତି ଯେ ମୋର ଗୁରୁ ଏବଂ ମୁଁ ଭଗବାନ ଶିବଙ୍କର ଶିଷ୍ୟ। ତଥାସ୍ତୁ। ମୋର ଏହି ଘୋଷଣାକୁ ଆପଣ ଦର୍ଜ କରିନିଅନ୍ତୁ। ଆପଣ ଏତିକି କରିସାରିବା ପରେ ଭଗବାନ ଶିବ ଶାସ୍ତ୍ରୀୟ ରୀତିନୀତି ଅନୁସାରେ ଆପଣଙ୍କୁ ନିଜ ଶିଷ୍ୟ ରୂପରେ ସ୍ୱୀକାର କରିନେବେ। ଏହାପରେ ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଭଗବାନ ଶିବଙ୍କୁ ଗୁରୁ କରିଛନ୍ତି, ସେ ଉଦ୍ଦେଶ୍ୟକୁ ଜଣାଇ ସେଥିରେ ସଫଳତା ପାଇବା ପାଇଁ ପ୍ରାର୍ଥନା କରିବେ। ମାନିନିଅ ଆପଣ କୌଣସି ଦେବତାଙ୍କୁ ସାଧନା କରିବାକୁ ଯାଉଛନ୍ତି ଆଉ ଆପଣ ପ୍ରାର୍ଥନା କରିବେ, ହେ ଭଗବାନ ଶିବ, ଆପଣ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ। ମୁଁ ଆପଣଙ୍କୁ ସାକ୍ଷୀ ରଖି ଅମୁକ ଦେବତାଙ୍କୁ ସାଧନା କରିବାକୁ ଯାଉଛି। ତେଣୁ ଆପଣ କୃପା କରି ମୋର ସାଧନାରେ ସଫଳତା ପାଇବା ପାଇଁ ଦୈବ୍ୟ ଏବଂ ସୁରକ୍ଷା ପ୍ରଦାନ କରନ୍ତୁ। ଆପଣ ଏତିକି କରିବା ପରେ ଧରିନେବେ ଯେ ଆପଣ ଗୁରୁ କୃପା ପାଇସାରିଛନ୍ତି ଆଉ ଏହାପରେ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର ସାଧନାକୁ ଆରମ୍ଭ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଭଗବାନ ଶିବଙ୍କୁ ଗୁରୁ କରିଛନ୍ତି ଭାବି ଏପରି କୌଣସି ବି ସାଧନା କରିବେନି ଯେପରି ଆପଣଙ୍କର କୌଣସି ପ୍ରକାରର କ୍ଷତି ଘଟିବ। ଯେମିତିକି ଆପଣ କୌଣସି ଉଗ୍ର କିମ୍ବା କୌଣସି ଶ୍ମଶାନ ସାଧନା ଜମା ବି କରିବେ ନାହିଁ, କାରଣ ଏସବୁର ବିଧିବିଧାନ ଏବଂ ସାଧନା କରିବାର ବିଧି କେବଳ ଗୁରୁଙ୍କ ତତ୍ତ୍ୱାବଧାନରେ ହିଁ କରାଯାଏ। ଶିବଙ୍କୁ ଗୁରୁ କରି କେବଳ ଆପଣ ସୌମ୍ୟ ସାଧନା ଗୁଡ଼ିକୁ ହିଁ କରିପାରିବେ। ତେବେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଆପଣ ଗୁରୁ କରିସାରିବା ପରେ ଗୁରୁଙ୍କୁ ଗୁରୁ ଦକ୍ଷିଣା ନିଶ୍ଚୟ ଅର୍ପଣ କରିବେ। ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟକୁ ନିଜର ଗୁରୁ ମନ୍ତ୍ର ଚିନ୍ତା କରି ପ୍ରତିଦିନ ଗୋଟିଏ ଗୋଟିଏ ମାଳା ଜପ କରିବାର ସଂକଳ୍ପ ନେବେ। ଏହାପରେ ରାମନାମ ଏବଂ ନିଜ ସାମର୍ଥ୍ୟ ଅନୁଯାୟୀ ଆପଣ 11, 21, 51 ଆଦି ସଂଖ୍ୟାର ଅର୍ଥକୁ ଆପଣ ଦକ୍ଷିଣା ସୂତ୍ରରେ ଅର୍ପଣ କରିବେ। ତେବେ ଜାଣି ରଖନ୍ତୁ, ଯେପରି ଆପଣଙ୍କର ଗୁରୁ ହେଉଛନ୍ତି ଶିବ, ଠିକ୍ ସେହିପରି ଶିବଙ୍କର ଗୁରୁ ହେଉଛନ୍ତି ରାମଚନ୍ଦ୍ର। ଆପଣ ଭଲରେ କିଛି ଅର୍ଥକୁ ଦକ୍ଷିଣା ରୂପରେ ନ ଦିଅନ୍ତୁ ପଛେ, କିନ୍ତୁ ରାମ ନାମକୁ ଜପ କରି ଗୁରୁଙ୍କୁ ଗୁରୁ ଦକ୍ଷିଣା ନିଶ୍ଚୟ ଦେବେ। ପ୍ରତିଦିନ ଗୁରୁ ଆରାଧନା ସମୟରେ ଓମ୍ ନମ ଶିବାୟ ମନ୍ତ୍ରକୁ ଗୋଟିଏ ମାଳା ଏବଂ ରାମ ନାମକୁ ନିଶ୍ଚୟ ଉଚ୍ଚାରଣ କରିବେ। ଠିକ୍ ସେହିପରି ସାଧନା ଆରମ୍ଭ କରିବା ପୂର୍ବରୁ ରାମ ନାମ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ ଗୋଟିଏ ମାଳା ଜପ କରିବେ ଏବଂ ଗୁରୁଙ୍କ ଆଶୀର୍ବାଦ ନେଇ ଆପଣ ସାଧନାକୁ ଆରମ୍ଭ କରିବେ। ତେବେ ଆପଣ ଗୁରୁ ଗ୍ରହଣ କରିବା ପରେ ଗୁରୁଙ୍କୁ କିପରି ଘରକୁ ଆବାହନ କରି ନିଜ ସାଧନା ଗୃହରେ ବିରାଜମାନ କରାଇବେ ଏବଂ ନିଜର ନିତ୍ୟଦିନର ଗୁରୁ ପୂଜା ଆପଣ କିପରି କରିବେ, ଯଦି ତାହା ଜାଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଭଗବାନ ଶିବଙ୍କୁ ସାଧନା ଗୃହରେ ସ୍ଥାପନା କରିବା ପାଇଁ ଏବଂ ଗୁରୁ ପୂଜା ସମୟରେ ଭଗବାନ ଶିବଙ୍କୁ ସାଧନା ଗୃହରେ ସ୍ଥାପନା କରିବା ଏବଂ ଗୁରୁ ପୂଜାର ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ ଦେବୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।